ଅଛି, ତମେ ଦୁଇଟା ଏଠି କେମିତି ଆସିଲ?
ଏ ରାବଣ, ଥଟ୍ଟା ପରିହାସର ସମୟ ଏ ନୁହେଁ। କଥା ଆଗ କହ, ଏ ଦୁର୍ଗାପୁର ଜାଗା ସହିତ ତମର ସମ୍ପର୍କ କଣ? ତମେ ଏଠିକି କେମିତି ଆସିଲ?
ତମର ସବୁ ପ୍ରଶ୍ନର ଉତ୍ତର ତମେ ଖୁବ୍ ଶୀଘ୍ର ପାଇଯିବ, ଅପେକ୍ଷା କର।
ଏ ସେମାନଙ୍କୁ ତ ଚିହ୍ନି ପାରିଲୁ, ମତେ ଚିହ୍ନି ପାରୁଛୁ ନା ନାଇଁ? ଚିହ୍ନ, ଭଲ ଭାବରେ ଚିହ୍ନ, ମତେ ଚିହ୍ନ। ମୁଁ ସେଇ ମୁଁ। କଣ ହେଲା, ଚିହ୍ନି ପାରୁନ ନା? ଅପେକ୍ଷା କର, ଅପେକ୍ଷା କର ତମେ।
ଏ ରାବଣ, ମୋ ପୁଅ ବୋହୂ କୋଉଠି ଅଛନ୍ତି କା? ମୁଁ ତାଙ୍କୁ ସାଥିରେ ନେଇଯିବି।
ଏ ରାବଣ, ମୋ ପୁଅ ବୋହୂ କୋଉଠି ଅଛନ୍ତି ତାଙ୍କୁ ଡାକ, ମୁଁ ତାଙ୍କୁ ସାଥିରେ ନେଇଯିବି।
ଥଟ୍ଟା କରିବା ସମୟ ଏ ନୁହେଁ ରାବଣ, ଡାକ ସେମାନଙ୍କୁ।
ମିଷ୍ଟର ଦଶାନନ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କୁ ଏଠୁ ନେଇପାରିବନି। ଚାରିଆଡ଼େ ଲୁହାର ପାଚେରୀ। ତମେ ଯୋଉ ବାଟ ଦେଇ ଆସିଲ କେତେଟା ସିଧା ଦେଖିପାରିଲନି? ତମ ଆଖି କଣ ଫୁଟି ଯାଇଛି?
ଦେଖ ମିଷ୍ଟର ଦଶାନନ, ଏଇ ଫ୍ରକକୁ ଦେଖ। ଚିହ୍ନ, ଚିହ୍ନ ଏ ଫ୍ରକକୁ, ଆଉ ହିସାବ କରି କୁହ ଏ ଫ୍ରକର ବୟସ କେତେ? କେତେ ବର୍ଷ ତଳେ ଏ ଫ୍ରକକୁ ତମେ ଦେଖିଥିଲ? ଖାଲି ଦେଖିନଥିଲ, ଏଇ ଫ୍ରକକୁ ପିନ୍ଧିଥିବା ସମୟରେ ତମେ ସେଇଦିନଠୁ ଏ ଫ୍ରକଟା ସଫା ହେଇନି। ଏବେ ବି ସେ ବ୍ଲଡ ଦାଗ ଏଇଥିରେ ଲାଗିଛି। କଣ ହେଲା, ଚିହ୍ନି ପାରୁନ ନା? ଚିହ୍ନି ପାରୁନ ନା ଏ ଫ୍ରକକୁ? ସେଦିନ ଏ ଫ୍ରକକୁ ଯିଏ ପିନ୍ଧିଥିଲା ସେ ଜଣକ ମୁଁ ନିଜେ। ଏବେ ତୋ ନିଜ ମୁହଁରେ ତୁ କହ, ମୁଁ କିଏ, ମୋ ନାଁ କଣ? କଣ ହେଲା, ଚୁପ୍ ରହୁଛୁ କାହିଁକି? କହବେ ମୋ ନାଁ କଣ? କହିଦେ ମୋ ନାଁ କଣ? ଓ, ମୋ ନାଁଟା କହୁ କହୁ ତୋ ସ୍ତ୍ରୀ ଜାଣିଦବ ବୋଲି ତୁ ଚୁପ୍ ରହୁଛୁ ନା? ତୁ ଚୁପ୍ ରହିଲେ ବି ସବୁ କଥା ମୁଁ ଶୁଣେଇଦେବି। ଶୁଣନ୍ତୁ ମ୍ୟାଡ଼ାମ, ମୁଁ ହଉଛି ସେଇ ଦୀପାଳି ଯାହାକୁ ଆପଣଙ୍କ ବଡ଼ ପୁଅ ରଜତ ଭଲ ପାଉଥିଲା। ଖାଲି ଭଲ ପାଉନଥିଲା, ମା ପାର୍ବତୀଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ବୋଳି ଦେଇଥିଲା। ହେଲେ ସେଇ ସିନ୍ଦୁର ମୋ ମଥାରେ ବେଶୀ ସମୟ ରହିଲାନି। ଏଇ ଦଶାନନ ଦଳବେହେରା ମୋ ମଥାରୁ ସିନ୍ଦୁରକୁ ପୋଛି ଦେଇ ଏଇ ରାକ୍ଷସ ମତେ ବଳାତ୍କାର କଲା। ଆଉ ତମ ବଡ଼ ପୁଅ ବଳାତ୍କାରକୁ ଦେଖିଦେଲା ବୋଲି ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଦେଲା। ସେତିକି ଏଇ ରାକ୍ଷସର ମନଟା ଶାନ୍ତି ହେଇନଥିଲା। ତାପରେ ମତେ ଆଣି ଏ ଦୁର୍ଗାପୁର ବେଶ୍ୟାବାଡ଼ିରେ ବିକ୍ରି କରିଦେଲା। ପିଲାଟି ଦିନରୁ ଅନେକ ପୁରୁଷଙ୍କର ତତଲା ନିଶ୍ୱାସରେ ଜଳି ଜଳି ମୁଁ ଅଙ୍ଗାର ହେଇସାରିଛି। ମୁଁ ବଞ୍ଚିଛି ସତ, କିନ୍ତୁ ପ୍ରକୃତରେ ମୋ ଦେହରେ ଜୀବନ ନାହିଁ, ଜୀବନ ନାହିଁ ମୋ ଦେହରେ, ଜୀବନ ନାହିଁ। ଏ କଥା ଶୁଣି ସାରିଲା ପରେ ତମେ ନିଜେ କୁହ, ତମ ସ୍ୱାମୀକି କି ପନିଶମେଣ୍ଟ ମିଳିବା ଦରକାର?
ପନିଶମେଣ୍ଟ ତ ସେ ନିଶ୍ଚୟ ପାଇବ। ତୁ ତାକୁ ସୁଟ୍ କରିଦେବୁ। ହେଲେ କହୁ କହୁ ଆଉ ଗୋଟେ ବଡ଼ କଥା।
ଏଇ ଦଶାନନ ବମ୍ ପକେଇ ଆମ ଘରଟାକୁ ମାଟିରେ ମିଶାଇ ଦେଲା। ଘର ଭିତରେ ମରି ଯାଇଥିଲେ ବାପା ବୋଉ, ଆଉ ଆମେ ବଞ୍ଚି ଯାଇଥିଲୁ ଭାଇ ଭଉଣୀ। ଏ ଦଶାନନ, ମୁଁ କହୁଛି ହେବେ, ମୁଁ ଏଇ ଦୀପାଳିର ସାନ ଭଉଣୀ ରୁଦ୍ରାଣୀ, ଆଉ ଏ ମୋ ଭାଇ ସୂର୍ଯ୍ୟନାରାୟଣ।
ସୁଟ୍ କରିଦେ ନାନୀ, ସୁଟ୍ କରିଦେ। ଏ ଦି ଘଣ୍ଟା ମରିଗଲା ପରେ ଆରି ସବୁ ଉପରେ ଠିଆ ହେଇ ମୁଁ ଥେଇ ଥେଇ ହେଇ ନାଚେବି।
ହଁ, ଇଏ ମରିବ, ଏବେ ମରିବ, ଏଠି ମରିବ, ମୋରି ହାତରେ ମରିବ।
ନାଇଁ ରେ ମା, ତାକୁ ତମେ ମାରନି, ତାକୁ ଆହୁରି ପାପ କରିବାକୁ ଦିଅ। ଏ ଜନ୍ମରେ ସେ ଏତେ ପାପ କରିଛି ଯେ ଆର ଜନ୍ମରେ ସେ ମଣିଷ ଜନ୍ମ ପାଇବନି, ସେ କୁକୁର ଜନ୍ମ ପାଇବ। ତାକୁ କ୍ଷମା କରିଦେ ରେ ମା, କ୍ଷମା କରିଦେ।
କ୍ଷମା କରିବାର ପ୍ରଶ୍ନ ବି ଉଠୁନି। ଏ ପାପି ଏଇଠି ମରିବା ଦରକାର। ହେଲେ ସେ ମରିବା ପୂର୍ବରୁ ମୁଁ ତାଙ୍କୁ ପନିଶମେଣ୍ଟ ଦେବି। ଏଇ ଦେଖ, ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହଉଛି। ତମେ ଗୋଟେ ଅଜବ ମଣିଷ ଯେତେବେଳେ, ତମ ପାଇଁ ବି ଅଜବ ହବା ଦରକାର ନା? ତମେ ବଞ୍ଚିଛ, ହେଲେ ତମ ସ୍ତ୍ରୀ ବିଧବା। ଆଉ ମୁଁ ଯେତେବେଳେ ବିଧବା, ତମେ ବଞ୍ଚି ରହିବ କାହିଁକି? ମାରିଦେବି ମା, ଏଇଟାକୁ ମାରିଦେ।
ମାରିଦେଲେ ତ କଥା ସରିଯିବ, ଗୋଟାଏ ମୁହୂର୍ତ୍ତରେ ସବୁ କିଛି ଶେଷ ହେଇଯିବ। କିନ୍ତୁ ଏଇଟାକୁ ମୁଁ ବଞ୍ଚେଇ ରଖି ଏଇଠି ଜୀବନ ସାରା କଳପଲ କରି ମାରିବି। ନେଇଯାଅ ତମ ପୁଅ ବୋହୂଙ୍କୁ। ଆଜିଠୁ ଏଇଟା ଏଇଠି କୁକୁର ହେଇ ରହିବ।
ମୋ ପୁଅ ବୋଉ ଏଠି ରହିବେନି ମାନେ ମୋ ସ୍ୱାମୀ ବି ଏଠି ରହିବେନି। ମୋ ପୁଅ ବୋଉ ଯିବେ ଆଉ ମୋ ସ୍ୱାମୀ।
ଆରେ ମା ଦୁର୍ଗାବତୀ, ତମେ ମୋ ବାପାକୁ ମାରିଦେଲେ କଣ?
କିଏ ନୁହଁ, ମୁଁ ମାରିଛି।
ଆପଣଙ୍କୁ ପୋଲିସ
ଆରେଷ୍ଟ କରିବ ତ କରୁ। ଏଭଳି ପାପୀଟିଏ ଦୁନିଆରୁ ହଟେଇ ଦେଇ ମୁଁ ଠିକ କରିଛି। ମୁଁ ପୋଲିସ ପାଖରେ ସରେଣ୍ଡର କରିଯିବି।
ପୋଲିସ ତମକୁ ଆରେଷ୍ଟ କରିବା ଆଗରୁ ତମେ ତମ ପୁଅ ବୋହୂଙ୍କୁ ନେଇ ଓଡ଼ିଶା ଫେରିଯାଅ। ମୁଁ ତାଙ୍କୁ ଆଜିଠୁ ମୁକ୍ତ କରିଦେଲି। ଯୋଉ ରାକ୍ଷସ ପାଇଁ ତମ ବୋହୂକୁ ମୁଁ କିଡନାପ କରିଥିଲି, ସେ ରାକ୍ଷସ ତ ଆଉ ଏ ଦୁନିଆରେ ନାହିଁ। ଆଜି ଯାଏ ମୁଁ ବି ବଞ୍ଚି ରହିଥିଲି ଦୀପାଳିରେ ଦୁର୍ଗାବତୀ ସାଜି, ଏ ଦୁର୍ଗା ସାଜି ଏ ମହିଷାସୁରକୁ ବଧ କରିବା ପାଇଁ। ସେତକ ବି ମୁଁ କରିପାରିଲିନି। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟି ଯାଇଛି, କେବଳ ଏଇ ପ୍ରେମ ପାଇଁ। ମାଙ୍କ ପୁଅକୁ ପ୍ରେମ କରି ବୋଲି ମୋ ଜୀବନରେ ଏତେ ସବୁ ଦୁର୍ଘଟଣା ଘଟିଗଲା। ପ୍ରେମ କାହା ପାଇଁ ଶାଶ୍ୱତ, କାହା ପାଇଁ ପବିତ୍ର, କାହା ପାଇଁ ଚିରନ୍ତନ। ହେଲେ ମୋ ପାଇଁ ପ୍ରେମ ହେଇଗଲା ପ୍ରେମ